ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ତ ଆଜି ବେଗୁନିଆ ବ୍ଲକରେ ଆମେ ଆଜି ପହଞ୍ଚିଛୁ। ଆଜି ଚଣ୍ଡିଆପାଲି ଗ୍ରାମରେ ଆମେ ଯାତ୍ରା ବର୍ତ୍ତମାନ ଜାରି ରଖିଛୁ, ରାମଜନ୍ମ ନାଟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଭାବରେ ବାତ୍ୟା ଆସୁଛି, ବାତ୍ୟାର ଗତିପଥ କୁଆଡ଼େ ଯିବ, କ'ଣ ହେବ, ଯେଉଁଭଳି ଭାବରେ ବାତ୍ୟା ବର୍ତ୍ତମାନ ଡରାଉଛି, ଆମ ମନରେ କିଛି ନିଶ୍ଚିତ ଭୟଭୀତ ବର୍ତ୍ତମାନ ହେଉଛି। ତଥାପି ଆମର ପ୍ରୋଗ୍ରାମ ବି ଆଗକୁ ଆଗକୁ ଚାଲିଛି, ବାତିଲ ହେଇଯାଉଛି କିଛି ପ୍ରୋଗ୍ରାମ। ଏ ବାତ୍ୟା ଯୋଗୁଁ କିଛି ପ୍ରୋଗ୍ରାମ ବର୍ତ୍ତମାନ ବାତିଲ ହେଉଛି। ତେଣୁ ଆମର କଳାକାରମାନେ ବି ସମସ୍ତେ ଭୟଭୀତ ବର୍ତ୍ତମାନ ଅଛୁ। ସମସ୍ତେ ଆମେ ବର୍ତ୍ତମାନ ଭୟଭୀତ ଅଛୁ। ଆପଣମାନେ ନିଶ୍ଚୟ ଭୟଭୀତ ଥିବେ, କାରଣ ଯେତେବେଳେ ପୁରୀରେ ଆଉ ମାଡ଼ ହେବାକୁ କହୁଛନ୍ତି ବାତ୍ୟା, ସମସ୍ତେ ଆମେ ବର୍ତ୍ତମାନ ଭୟଭୀତରେ ଅଛୁ। ଖାସ କରି ଯାତ୍ରା ଦଳଙ୍କର କଳାକାରମାନେ, ନୟାଗଡ଼ର ସମସ୍ତ କଳାକାରମାନେ ବି ଭୟଭୀତରେ ଅଛନ୍ତି, କାରଣ ପ୍ରୋଗ୍ରାମ ଆମର ବାତିଲ ହେଉଛି। ସେ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ବାତ୍ୟା ନ ହେଉ, ବାତ୍ୟା କୁଆଡ଼େ ଦୂରେଇ ଯାଉ। ସମସ୍ତଙ୍କ ମନରେ ସେ ଗୋଟିଏ କଥା, ବାତ୍ୟା କିନ୍ତୁ ନ ହେଉ, ସବୁ ହେଉ, ବାତ୍ୟା ନ ହେଉ। ଅନେକ ତ କ୍ଷତି ହେବ ନିଶ୍ଚିତ ଭାବରେ। ଯେଉଁଭଳି ଭାବରେ ଫସଲ ନଷ୍ଟ ହେବ, ଧନଜୀବନ ନଷ୍ଟ ହେବ, ସମସ୍ତ ପ୍ରକାର ନଷ୍ଟ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଚଣ୍ଡିଆପଲା ଗ୍ରୀନ୍ ହଲ୍ ଦୃଶ୍ୟ, ବେଗୁନିଆ ବ୍ଲକ। ଆଉ ଆପଣମାନଙ୍କୁ ଦେଖାଉଛି, ସେପଟେ ତ ମଞ୍ଚରେ ଦଶରଥଙ୍କ ସିନ୍ ଚାଲିଛି। ଆଉ କିଛି କଳାକାରମାନଙ୍କର କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଚଣ୍ଡିଆପଲା ଗ୍ରାମର ଦୃଶ୍ୟ। ଦର୍ଶକମାନଙ୍କର ମାହୋଲ ଭଲ ଅଛି, ଦର୍ଶକଙ୍କର ଭିଡ଼ ବି ଜମିଛି। ଆପଣମାନଙ୍କୁ ଦେଖାଉଛି ନିଶ୍ଚିତ ଭାବରେ। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି। ଏପଟେ ବାତ୍ୟା ଭୟ, ସେପଟେ ପ୍ରୋଗ୍ରାମ ଅଛି ଆମର କେନ୍ଦୁଢିପି, ଦର୍ପନାରାୟଣପୁର ନିକଟସ୍ଥ କେନ୍ଦୁଢିପି ଗ୍ରାମରେ ଆମର କାଲି ଯାତ୍ରା ଅଛି। କାଲି ମାନସିକ ପ୍ରୋଗ୍ରାମ। ଯଦି ଆମର କିଏ ଫ୍ୟାନ୍ ମାନେ ଅଛନ୍ତି, ନିଶ୍ଚୟ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ସମସ୍ତେ ଆସନ୍ତୁ, କାଲି ଯାତ୍ରା ଦେଖନ୍ତୁ, କଳାକାରମାନଙ୍କ ସହିତ ମିଶନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ନିମନ୍ତ୍ରଣ ରହିଲା, ଆପଣମାନେ ନିଶ୍ଚୟ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ସୁକୁଟା ଭାଇ ଆମର ପେଣ୍ଟିଂ ବର୍ତ୍ତମାନ ଜାରି ରଖିଛନ୍ତି। ଆଉ ଜଣେ କୈକେୟୀ, ଜଣେ ସୁମିତ୍ରା ଦୁର୍ଗା ଅଭିନୟ କରିବା ପାଇଁ ଯିବେ ମଞ୍ଚକୁ। ପେଣ୍ଟିଂ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲଟି ରହିଛି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଗୁରୁ ବଶିଷ୍ଠ। ତାଙ୍କୁ ପଚାରିବା, ଆଜି ମଞ୍ଚ ଏ ଚଣ୍ଡିଆପଲା ବେଗୁନିଆ ବ୍ଲକ ନିକଟସ୍ଥ ଚଣ୍ଡିଆପଲାରେ ବର୍ତ୍ତମାନ ଯାତ୍ରା ଚାଲିଛି, ଆଉ ଦର୍ଶକମାନଙ୍କର ମାହୋଲ କେମିତି ଅଛି ଆଉ କେମିତି ଆଜି ଲାଗୁଛି ଯାତ୍ରା କରିବା ପାଇଁ?
ଜୟ ବାଗଡ଼ିକେଶ୍ୱର, ଜୟ ବାଲିକେଶ୍ୱର। ସମସ୍ତ ଦର୍ଶକଙ୍କୁ ମୋର ହୃଦୟ ନମସ୍କାର। ତ ଆମେ ଆସି ଦୁର୍ଜୟ ଭାଇ କହିଲେ ଚଣ୍ଡିଆଗଡ଼ ଆସିଛୁ ଆମେ ନାଟକ ପରିବେଷଣ କରିବାକୁ।
ଚଣ୍ଡିଆପଲା।
ଚଣ୍ଡିଆପଲା ଗ୍ରାମକୁ ଆସିଛୁ ଆମେ ନାଟକ ପରିବେଷଣ କରିବାକୁ। ଆଜି ମାନସିକ ପ୍ରୋଗ୍ରାମ, ଆଜି ଆମର ରାମଜନ୍ମ ନାଟକ ପରିବେଷଣ ହେଉଛି। ଆଉ ଆଜି ଭାବିନଥିଲୁ ଆଜି ନାଚ ହେବ କି ନ ହେବ, କାରଣ ବାତ୍ୟା ତ ଆଗକୁ ଅଛି। ଆମର କ୍ୟାନସଲ୍ ବି ହେଇଯାଉଛି ପ୍ରୋଗ୍ରାମ, ଯୋଡ଼େ ପ୍ରୋଗ୍ରାମ ବି କ୍ୟାନସଲ୍ ହେଇସାରିଲାଣି। ଆଜି ହେବ କି ନ ହେବ ତଥାପି ଥିଲା, କିନ୍ତୁ କିଛି ନ ଦୈବ ଦୁର୍ଘଟଣା ନ ହୋଇଥିବାରୁ ଆଜି ନାଟକ ପରିବେଷଣ ହେଇଛି। ଆଜି ବହୁତ ଦର୍ଶକର ମାହୋଲ ବହୁତ ଅନେକ ଅଛି ଆଉ ଖୁସି ଲାଗୁଛି ନାଚ କରିବାକୁ ବହୁତ। ଚ୍ୟାନେଲ୍ ଲାଇକ୍ କର, ସେୟାର କର।
ଆସନ୍ତାକାଲି ପ୍ରୋଗ୍ରାମ ବି ଅଛି, ଆସନ୍ତାକାଲି ପ୍ରୋଗ୍ରାମ କେନ୍ଦୁଡ଼ି ବି ଅଛି। ଦେଖିବା ସେ ଭଗବାନଙ୍କ ହାତର କଥା, କ'ଣ ହେଉଛି, ବାତ୍ୟା ଆସୁଛି କି ଆମେ ଯାତ୍ରା ପ୍ରୋଗ୍ରାମ କରୁଛେ।
କାଲି କଥା ତ କହିପାରିବିନି, ସେଟା ଠାକୁର ଭଗବାନ ସେ ଜାଣିଛନ୍ତି। କାଲି ଦେଖିବା ଯଦି ପାଗ ପାଣି ପାଗ ଯଦି।
ବାତ୍ୟା ପାଇଁ କେତେ ଭୟଭୀତ ଅଛ?
ଆଜ୍ଞା?
ବାତ୍ୟା ପାଇଁ କେତେ ଭୟଭୀତ ଅଛ?
ଭୟଭୀତ ତ ଅଛି ନିଶ୍ଚିତ, ଯେହେତୁ ଆସୁଛି ଆମର ଏପଟ ଭୁବନେଶ୍ୱର, କଟକ ପାଖକୁ ଅଞ୍ଚଳକୁ।
ପୁରୀରେ ମାଡ଼ ହେବାର ଅଛି।
ଆସୁଛନ୍ତି ଯାହାହେଲେ ଆମ ପାଖାପାଖି ଡିଷ୍ଟ୍ରିକ୍ଟ ଆସୁଛି, ଦେଖିବା। ତଥାପି ଆମର ସତର୍କତା ମିଳନ କଲେ ଆମକୁ ବହୁତ ଖୁସି ହେବ। ଆଉ ଭାଇମାନଙ୍କୁ ଅନୁରୋଧ କରୁଛି, ସୁରକ୍ଷାରେ ରୁହନ୍ତୁ ସବୁବେଳେ, ଏତିକି କାମ।
ଆପଣମାନେ, ଆମେ ବି ସୁରକ୍ଷିତ ଅଛୁ, ଆପଣମାନେ ବି ସୁରକ୍ଷିତ ରୁହନ୍ତୁ। ପୁରୀର ଭାଇମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ବାତ୍ୟାକୁ ମୁକାବିଲା କରନ୍ତୁ। ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମର ଅତି ପ୍ରିୟ ସେଇ କୈକେୟୀ ଭୂମିକାରେ ଅଛନ୍ତି ଆମର ଯେ କି ସୁକୁଟା ଭାଇ, ଆଉ ତାଙ୍କୁ ପଚାରିବା, ଆଉ ଆଗକୁ ଆସୁଛି ବାତ୍ୟା, ବାତ୍ୟା ପାଇଁ କ'ଣ କହିବ?
ପ୍ରଥମେ ତ ଅଗଣିତ ସାର୍ଙ୍କୁ ମୋର ନମସ୍କାର। ଆଉ ବାତ୍ୟା ବିଷୟରେ ତ ମୁଁ ସେତେ କିଛି ଅଧିକ ଜାଣିନି, କାହିଁକିନା କହୁଛନ୍ତି 25ରେ ବାତ୍ୟା ଅଛି। ବାତ୍ୟା ହେଇପାରେ ନ ହେଇପାରେ, ଠିକ୍ ସେ ଜାଣିନୁ ଆମେ। ଆଉ ବାତ୍ୟା କ'ଣ ରୂପ ନେବ ସେଇଟା ବି ଜାଣିନୁ ଆମେ। କିନ୍ତୁ ଆମର ପ୍ରୋଗ୍ରାମ୍ ହେଇପାରେ ନ ହେଇପାରେ, ହବ ନ ହବରେ ରହିଛି। ତାପରେ ବାତ୍ୟା ହବ ନ ହବ ସେଇଟା ବି ଠିକ୍ରେ ଜାଣିନୁ। ତ ବାତ୍ୟା ଆମର ଆସୁଛି, ବାତ୍ୟା ପାଇଁ ଆପଣମାନେ ସମସ୍ତେ ସୁରକ୍ଷିତରେ ରହନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆମ ଓଡ଼ିଶାରୁ ଯେମିତିକି ବାତ୍ୟା ଚାଲିଯାଉ, ଏ ସବୁଆଡ଼ୁ ବି ବାତ୍ୟାଟି ଚାଲିଯାଉ, ବାତ୍ୟାଟା ବି ନ ରହୁ। ଏତିକି ଅନୁରୋଧ ପ୍ରଭୁଙ୍କ ପାଖରେ।
ଆଜି ଆମେ ଆସିଛୁ ଚଣ୍ଡିଆପାଳ। ଏଠି ଆମର ରାମ ପରିବେଷଣ ହେଉଛି। ବର୍ତ୍ତମାନ ଅଛି କୌଶଲ୍ୟା ଗେଟଅପ୍ରେ, ଆପଣମାନେ ଜାଣିପାରୁଥିବେ। ଆଉ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି ଯେ ଏବେ ତ ଦର୍ଶକ ବନ୍ଧୁମାନେ, ବାତ୍ୟା ତ ଯେଉଁ ଭାବରେ ଆସିଛି, ଆମେ ସମସ୍ତେ ଭୟଭୀତ ହେଇକି ଅଛେ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ କି ଯେ ଖାସ୍ କରି ପୁରୀ ଏବଂ ଭଦ୍ରକ କଟକ ଭାଇମାନଙ୍କର ଅନୁରୋଧ କି ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ସମସ୍ତେ କି ବାତ୍ୟା ଆମ ଓଡ଼ିଶାରୁ ଦୂରେଇ ଯାଉ, ଆମେ ସମସ୍ତେ ସୁରକ୍ଷିତ ରହିପାରିବା। ଏତିକି ଚାହୁଁଛି, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଯେତେ ଶୀଘ୍ର ବାତ୍ୟା ଦୂରେଇ ଯାଉ, ଆମେ ସମସ୍ତେ ସୁରକ୍ଷିତ ରହିବୁ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବାତ୍ୟା ଆସୁଛି, ଆମେ ସମସ୍ତେ ବର୍ତ୍ତମାନ ଭୟଭୀତରେ ଅଛୁ। ଆପଣମାନେ ବି ସମସ୍ତେ ସେଭଳି ଭାବରେ ଭୟଭୀତରେ ନିଶ୍ଚିତ ଥିବେ। ଖାସ୍ କରି ପୁରୀର ଭାଇମାନେ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ଏରିଆକୁ ମାଡ଼ ହେବାର ଭୟଭୀତ, ବାତ୍ୟା ମାଡ଼ ହେବାର ଅଛି, ଆପଣମାନେ ନିଶ୍ଚିତ ଭାବରେ ଭୟଭୀତ ଥିବେ। କିନ୍ତୁ ସେ ଜଗତର ନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଭାବରେ ସେଇ ପ୍ରଭୁ ଆମକୁ ରକ୍ଷା କରିବେ। କାରଣ ଆମେ ତାଙ୍କ ପାଦ ତଳେ ସଦାବେଳେ ପାଇଁ ଆମେ ଶରଣ ପଶିଛେ। ଆଉ ଆପଣମାନେ ସମସ୍ତେ ଆମେ ଏକ ହେବା, ସେ ବାତ୍ୟାକୁ ଆମେ ସମସ୍ତେ ମୁକାବିଲା କରିବା। ଅନେକ ବାତ୍ୟା ଆମେ ଦେଖିଛେ, ତିତିଲି ଦେଖିଛେ, ହୁଡ଼ୁହୁଡ଼ି ଦେଖିଛେ, ମହାବାତ୍ୟା ବି 99 ମସିହାରେ ଆମେ ଦେଖିଛେ, ସାମ୍ନା କରିଛେ। ତଥାପି ଜଗତର ନାଥ ଜଗନ୍ନାଥ ନିଶ୍ଚୟ ଆମକୁ ରଖିବେ। ଦର୍ଶକ ବନ୍ଧୁ, ଇଏ ତ ହେଉଛି ଚଣ୍ଡିଆପାଲର ଦୃଶ୍ୟ। ଆସନ୍ତାକାଲି ପ୍ରୋଗ୍ରାମ ଅଛି ଦର୍ପନାରାୟଣପୁର ନିକଟସ୍ଥ କେନ୍ଦୁଢିପି ଗ୍ରାମରେ। ଯଦି ଆମର କିଛି ସେଠିକାର ଫ୍ୟାନ୍ମାନେ ଅଛନ୍ତି, ଆମ ଗ୍ରାମଠାରୁ ମାତ୍ର 5 କିଲୋମିଟର ଦୂରରେ ଆମେ କାଲି ଯାତ୍ରା କରିବୁ। ଆଉ ଯଦି ବାତ୍ୟାର କିଛି ବାତ୍ୟା କିଛି ନ ହୁଏ, ନିଶ୍ଚୟ ଭାବରେ ଯାତ୍ରା କରିବୁ। ଆଉ ତଥାପି ଆମର ବର୍ତ୍ତମାନ ଯାତ୍ରା ବର୍ଷା ବାତ୍ୟା ଯୋଗୁଁ ଆମ ବର୍ତ୍ତମାନ ଯାତ୍ରା ଗୁଡ଼ିକ ବାତିଲ ହେଇଯାଉଛି। ନିଶ୍ଚିତ ଭାବରେ ଆମେ କାଲି ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ଥିଲେ ଆମେ ନିଶ୍ଚୟ କାଲି ଯାତ୍ରା କରିବୁ। କ'ଣ କହିବ ରାଣୀ ସୁମିତ୍ରା? ବର୍ତ୍ତମାନ ଯେଉଁଭଳି ଭାବରେ ବାତ୍ୟା ଆସୁଛି, କ'ଣ କହିବ ଆମର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଯେଉଁଭଳି ଭାବରେ ମାଳଦ୍ୱୀପ ଆଉ ପୁରୀରେ ବର୍ତ୍ତମାନ ମାଡ଼ ହେବାର ବର୍ତ୍ତମାନ ଯେଉଁଭଳି ଭାବରେ ସମ୍ଭାବନା ଅଛି, କ'ଣ କହିବ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ତ ଆମେ ଆସିଅଛୁ ବେଗୁନିଆ ନିକଟସ୍ଥ ଏକ ଗ୍ରାମକୁ। ସେଠାରେ ଆମର ନାଟକ ଚାଲିଅଛି, ରାମଜନ୍ମ ନାଟକ ମାନସିକ ପ୍ରୋଗ୍ରାମ। ଆଉ ଜାଣିଛନ୍ତି ତ, ଅଗଣିତ ଦର୍ଶକମାନେ ଭଲ ଭାବରେ ଜାଣିଥିବେ କି ଆଶା ଆଜିଠାରୁ ବାତ୍ୟା ଆମର ଥିଲା।
ଆରମ୍ଭ ଆଜିଠୁ ଆରମ୍ଭ।
ଆଜିଠାରୁ ଆରମ୍ଭ। ତ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ଆମର ନିମ୍ନ ସ୍ଥାନରେ ଥିବା ଅଗଣିତ ଦର୍ଶକମାନେ ତ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ। ଆଉ ଆପଣମାନେ ତ ଭଲ ଭାବରେ ନ୍ୟୁଜ୍ରେ ଦେଖିଥିବେ କି ପୁରୀରେ ଆମର ରେଡ଼୍ ଆଲର୍ଟ ଜାରି କରିଛି ସରକାର, ଜାରି କରିଛନ୍ତି। ତ ସେଥିପାଇଁ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ପୁରୀରେ ଥିବା ଦର୍ଶକମାନଙ୍କୁ, ଖାସ୍ କରି ପୁରୀ ଏବଂ ଗୋପାଳପୁର ବନ୍ଦର ନିକଟସ୍ଥ ଥିବା ଦର୍ଶକମାନଙ୍କୁ ଅନୁରୋଧ କି ନିହାତି ଭାବରେ ତାଙ୍କର ସୁରକ୍ଷା କରନ୍ତୁ। ଏଥିପାଇଁ କି ନିହାତି ଭାବରେ ନିଜର ସୁରକ୍ଷା କରିବେ ଆଉ ନିଜର ଛୋଟ ଛୋଟ ପିଲାମାନଙ୍କ ମଧ୍ୟ ସୁରକ୍ଷା କରିବେ। ଆଶା କରୁଛି ପ୍ରଭୁ ଜଗତର ନାଥ ଜଗନ୍ନାଥ, ପ୍ରଭୁ ରଘୁନାଥ ଆପଣମାନଙ୍କୁ ସମସ୍ତ ଘଣ୍ଟ ଘୋଡ଼ାଇ ରଖିବେ। ଏତିକି କହିକି ନିହାତି ଭାବରେ ଭିଡ଼ିଓ ଶେଷ ଚାଲିଛି।
ଲାଇକ୍ କରିବେ, ସେୟାର କରିବେ ଆଉ ଆମକୁ ଏହିପରି ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ବାବା ବଡ଼କେଶ୍ୱର, ଜୟ ମା।
ଆଉ କ'ଣ କହିବ? ଆଜି ଏଠାରୁ ବର୍ତ୍ତମାନ ବାତ୍ୟା ଆରମ୍ଭ, ଆଉ କ'ଣ କହିବ? ଯେ କି ମାଳଦ୍ୱୀପ ଠାରୁ ପୁରୀ ଭିତରେ ବର୍ତ୍ତମାନ ମାଡ଼ ହେବାର ଆମର ଅଛି। ଯଦି ମାଡ଼ ହୁଏ, ଅନେକ ଧନ ଜୀବନ କ୍ଷତି ହେବ। ଆଉ କ'ଣ କହିବ? ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କେମିତି ଭୟଭୀତ ନ ହେବା ପାଇଁ କହିବ?
ଜୟ ମା ଦେଇ, ଜୟ ପ୍ରଭୁ ରଘୁନାଥ, ଜୟ ପ୍ରଭୁ ବାଲି। ଓଡ଼ିଶା ଗଣିତ ଅଗଣିତ ଦର୍ଶକଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ନାଟକ କରୁଛୁ ଆମେ, ରେଗୁନାନୀ ତରଫ ନାଟକ କରୁଛୁ। ଆଉ ବର୍ତ୍ତମାନ ବାତ୍ୟା ଆସିଯାଇଛି, ଆଜିଠୁ ବାତ୍ୟା ଆରମ୍ଭ। ଓଡ଼ିଶାର ଅଗଣିତ ଦର୍ଶକକୁ ଅନୁରୋଧ କରୁଛି, ସମସ୍ତେ ସତର୍କ ସହ ରହନ୍ତୁ। ଠାକୁରଙ୍କ ପାଖରେ ଏତିକି ଅଳି, ପ୍ରଭୁ ରଘୁନାଥ, ବୀର ବଜରଙ୍ଗବଲି, ଜୟ ଜଗନ୍ନାଥ ଆଉ ବାବା ଓଡ଼ିଶାର ମା ବୁଢ଼ା ଦେଇ ସମସ୍ତେ ଘଣ୍ଟ ଘୋଡ଼େଇ ରଖନ୍ତୁ। ସେ ବାତ୍ୟାକୁ ପ୍ରଭୁ ଟାଳି ଦିଅନ୍ତୁ। ଓଡ଼ିଶାରେ ଆସି ମାଡ଼ ହେବ, ଏ ମହାବାତ୍ୟାକୁ ଆପଣ ଟାଳି ଦିଅନ୍ତୁ। ଆଉ ଆପଣଙ୍କ ଦୟା ହେଲେ, ଆପଣଙ୍କ ଆଶୀର୍ବାଦ ବାତ୍ୟା କୁଆଡ଼େ ଉଡ଼ିଯିବ। ପ୍ରଭୁ ପାଖରେ ଏତିକି ଅଳି, ସେ ବାତ୍ୟାକୁ ଟଳାଇ ଦିଅନ୍ତୁ। ଆଉ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ଅନେକ ଦର୍ଶକ ସମସ୍ତେ ସତର୍କ ସହ ରହନ୍ତୁ। ଭଗବାନ ଆଶୀର୍ବାଦ ଯେତେ ମଧ୍ୟ ଆମେ ସତର୍କ ରହିବାକୁ ପଡ଼ିବ ନିଶ୍ଚିତ। ଆପଣ ଯାହାର ଚାଳ ଘର ଅଛି, ଛୋଟ ଅଛନ୍ତି, ଭଲ ଜାଗାରେ ଅଛନ୍ତି, ଆପଣ ସତର୍କ ସହ ଆମର ନିକଟସ୍ଥ ସ୍ଥଳୀକି ଆପଣ ଯାଆନ୍ତୁନି। ଆଉ ଅନୁରୋଧ, ଆପଣମାନଙ୍କୁ ଅନୁରୋଧ। ଆଉ ଆମର 24-25 ବିପଦ ସମୟ ବର୍ତ୍ତମାନ ଆସିଛି ଓଡ଼ିଶାକୁ। ଆମେ ସତର୍କ ରହିବା, ଠାକୁରଙ୍କୁ ପ୍ରାର୍ଥନା କର, ଏ ବିପଦ ବି ଟଳିଯାଉ। ଆଉ ଜୟ ବାଗେଶ୍ୱର, ଜୟ ମହାଦେବୀ, ଜୟ।